ବୁକ୍ସ ରାପିଡ଼ରେ ଆଜି ଆମେ ପଢ଼ିବା ଚତୁର୍ଦ୍ଦଶ ଅଧ୍ୟାୟ, ପ୍ରାକୃତିକ ଘଟଣାବଳୀ। ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ଘଟଣାବଳୀ ସଂଗଠିତ ହୋଇଛି। ଆମେ ବିଭିନ୍ନ ପ୍ରକାର ଏହି ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସମ୍ମୁଖୀନ ହୋଇଛେ, ଯେପରିକି ବର୍ଷା ହେଉ ବା ବାତ୍ୟା, ବନ୍ୟା, ଝଡ଼, ତୋଫାନ, ଭୂମିକମ୍ପ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାକୃତିକ ଘଟଣାବଳୀ ବା ପ୍ରାକୃତିକ ବିପର୍ଯ୍ୟୟରେ ଆମେ ସମ୍ମୁଖୀନ ହେଉଛୁ। ଆଜି ଆମେ ଏହି ବିଷୟରେ ପଢ଼ିବା ବାଷ୍ପୀକରଣ, ବାଷ୍ପୀଭବନ, ବାଷ୍ପୀମୋଚନ, ଘନୀକରଣ, ଜଳର ବିଭିନ୍ନ ଅବସ୍ଥା, ଜଳଚକ୍ର, ବର୍ଷା, ବିଜୁଳି ଓ ଘଡ଼ଘଡ଼ି ଇତ୍ୟାଦି ଆମେ ଏ ବିଷୟରେ ପଢ଼ିବା। ତୁମେ ଖବରକାଗଜ, ରେଡ଼ିଓ ଓ ଟେଲିଭିଜନ ପ୍ରଭୃତିରୁ ବର୍ଷା, ବନ୍ୟା, ମରୁଡ଼ି, ବାତ୍ୟା ଓ ଭୂମିକମ୍ପ ପରି ବହୁ ପ୍ରାକୃତିକ ଘଟଣା ଘଟିବାର ଶୁଣିଛ ଓ କିଛି ମଧ୍ୟ ଅଙ୍ଗେ ଲିଭାଇଛ। ବର୍ଷା ହେବା ତୁମେମାନେ ଦେଖିଛ, ବାତ୍ୟା ହେବା ବି ଦେଖିଛ, ଭୂମିକମ୍ପ ଇତ୍ୟାଦି ଏସବୁ କଥା ସବୁ କ'ଣ ଟେଲିଭିଜନରୁ ଦେଖିଥିବ ବା ଶୁଣିଥିବ, ଖବରକାଗଜ ପଢ଼ିଥିବ। ଏଇ ଯେଉଁ ସବୁ ପ୍ରାକୃତିକ ଘଟଣା ଘଟିବାର ତୁମେମାନେ ଶୁଣିଛ ଏବଂ କିଛିଟା ମଧ୍ୟ ନିଜେ ଅଙ୍ଗେ ଲିଭେଇଥିବ। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ତଥା ସରକାର ଅନେକ ଉପାୟମାନ ଅବଲମ୍ବନ କରୁଛନ୍ତି। ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଛି, ଏଇଥିରୁ ରକ୍ଷା ପାଇବା ପାଇଁ ଆମ ଲୋକମାନେ ହୁଅନ୍ତୁ ବା ସରକାର ଆମ ପାଇଁକି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ତୁମ୍ଭମାନଙ୍କ ମଧ୍ୟରୁ ଅନେକ 1999 ମସିହା ମହାବାତ୍ୟା ବିଷୟରେ ଜାଣିଥିବ। ତୁମେମାନଙ୍କ ମଧ୍ୟରୁ ଅନେକ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ବିରାଟ ବଡ଼ ମହାବାତ୍ୟା ହୋଇଥିଲା, ସେ ବିଷୟରେ ତୁମେମାନେ ତୁମ ପରିବାର ଠାରୁ ବା ଅଜା ଆଈଙ୍କ ଠାରୁ, ବଡ଼ ଲୋକଙ୍କ ଠାରୁ କିଛିଟା ଶୁଣିଥିବ। 2013 ଫାଇଲିନ୍ ଓ 2014 ହୁଡ଼ହୁଡ଼ ବାତ୍ୟା ବିଭୀଷିକାକୁ ନିଜେ ସମ୍ମୁଖୀନ ହୋଇଥିବ। ତୁମେମାନେ 2013 ମସିହା ଫାଇଲିନ୍ ଏବଂ 2014 ମସିହାର ହୁଡ଼ହୁଡ଼ ବାତ୍ୟାକୁ ମଧ୍ୟ ନିଜେ ସମ୍ମୁଖୀନ ହୋଇଥିବ। ତୁମେ ମଧ୍ୟ ବଡ଼ ହେଲେ ଏଗୁଡ଼ିକ ଘଟିବାର କାରଣ ଜାଣି ବିପଦରୁ ରକ୍ଷା ପାଇବା ପାଇଁ ନୂଆ ନୂଆ କୌଶଳମାନ ବାହାର କରିପାରିବ। ତୁମେମାନେ ଯେତେବେଳେ ବଡ଼ ହେବ, ବଡ଼ ହେଲେ ଏଇ ଯେଉଁ ସବୁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଘଟୁଛି ତାହାର କାରଣ ଖୋଜିବ ଏବଂ କାରଣ ଖୋଜି ଏଇ ଯେଉଁ ବିପଦରୁ ରକ୍ଷା ପାଇବା ପାଇଁ ତୁମେମାନେ ନିଶ୍ଚିନ୍ତ ନୂଆ ନୂଆ କୌଶଳମାନ ବାହାର କରିବ, ଯେମିତିକି ଏଇ ବିପର୍ଯ୍ୟୟରୁ ରକ୍ଷା ପାଇପାରିବ। କିନ୍ତୁ ତୁମର ଅତି ଅପରିଚିତ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ପ୍ରଭୃତି କେତେକ ପ୍ରାକୃତିକ ଘଟଣା ବିଷୟରେ ଆସ କିଛି ଆଲୋଚନା କରିବା। ଏଇଟା ଘଡ଼ଘଡ଼ି ସହ ଏଠାରେ ବର୍ଷା ହେଉଛି। ଉପର ଚିତ୍ରରେ ଲୋକମାନେ ବର୍ଷାରେ ରାସ୍ତାରେ ଯାଉଛନ୍ତି। ପିଲାଏ ବିଜୁଳି ମାରିବା ଦେଖି ଚମକୁଛନ୍ତି ଓ ଘଡ଼ଘଡ଼ି ଶବ୍ଦରେ ଡରିଗଲା ପରି ଜଣା ପଡ଼ୁଛନ୍ତି। ଆମେ ସମସ୍ତେ ପ୍ରାୟ ଘଡ଼ଘଡ଼ି ଓ ବିଜୁଳିକୁ ଡରୁ। ବର୍ଷା କିପରି ହୁଏ? ବର୍ଷା ବେଳେ ବା ବର୍ଷା ପୂର୍ବରୁ ଘଡ଼ଘଡ଼ି ଓ ବିଜୁଳି କାହିଁକି ମାରେ, ଆସ ଜାଣିବା। ବାଷ୍ପୀଭବନ। ବାଷ୍ପୀଭବନ, ତୁମେ ତ ଦେଖୁଛ, ବ୍ଲାକବୋର୍ଡ଼କୁ ଓଦା କନାରେ ପୋଛିଦେଲେ କିଛି ସମୟ ପରେ ତାହା ଶୁଖିଯାଉଛି। ଆମେ ଯଦି ତୁମ ବ୍ଲାକବୋର୍ଡ଼କୁ ଓଦା କନାରେ ପୋଛିଦେବା, ତାହେଲେ ତାହା କିଛି ସମୟ ପରେ କ'ଣ ହେଉଛି? ବ୍ଲାକବୋର୍ଡ଼ଟି ଶୁଖିଯାଉଛି। ଗରମ ତରକାରୀ ଗିନାରେ ଖାଇବା ଅପେକ୍ଷା ଥାଳିଆକୁ ଅଜାଡ଼ି ଖାଇଲେ ସୁବିଧା ହେଉଛି। ଆମେ ଯଦି ଗରମ ତରକାରୀ ନେଇକି ଗିନାରେ ଖାଇବା, ତାହେଲେ ସେ ଜଲ୍ଦି ଥଣ୍ଡା ହେବନି, କିନ୍ତୁ ଆମେ ଯଦି ଥାଳିଆରେ ଅଜାଡ଼ିକି ଖାଇବା, ତାହେଲେ ସାଙ୍ଗେ ସାଙ୍ଗେ ସେଇଟା କ'ଣ ଥଣ୍ଡା ହୋଇଯିବ ଏବଂ ଆମେ ଜଲ୍ଦି ଜଲ୍ଦି ଖାଇପାରିବା ବା ଆମକୁ ସୁବିଧା ହୋଇଥାଏ। ତଳେ ଢାଳି ହୋଇଯାଇଥିବା ପାଣି କିଛି ସମୟ ପରେ ଶୁଖିଯାଉଛି ଏବଂ ତଳେ ଯେଉଁ ସବୁ ପାଣି ଢାଳି ହୋଇଯାଏ, ତାହା ମଧ୍ୟ କିଛି ସମୟ ପରେ ସେଠାରେ ଶୁଖିଯାଏ। ସୂର୍ଯ୍ୟାଲୋକରେ ଲୁଗା ଶୁଖା। ସୂର୍ଯ୍ୟାଲୋକରେ କ'ଣ ହେଉଛି? ଲୁଗା ଗୁଡ଼ିକ ମଧ୍ୟ ଶୁଖି ଯାଉଛି। ଉପର ଚିତ୍ରରେ ଦେଖ, ଓଦା ଲୁଗାପଟାରେ ସୂର୍ଯ୍ୟାଲୋକ ପଡ଼ି ଶୁଖି ଯାଉଛି। ଏ ଯେଉଁ ଓଦା ଲୁଗାପଟାରେ ତୁମେମାନେ ଦେଖିଥିବ, ତୁମେମାନେ ଓଦା ଲୁଗା ସବୁ ନେଇକି ଖରାରେ ଶୁଖାଉଥିବ, ସେ ଓଦା ଲୁଗା ଗୁଡ଼ା ସବୁ ଖରାରେ କ'ଣ ହେଉଛି? ଶୁଖି ଯାଉଛି। ବର୍ଷା ପରେ ରାସ୍ତା, ଘରର ଛାତ ଉପରେ ଜମିଥିବା ପାଣି ପ୍ରଭୃତି କିଛି ସମୟ ପରେ ଶୁଖିଯାଏ। ଯେତେବେଳେ ବର୍ଷା ହେବ, ଯେଉଁ ରାସ୍ତା ଉପରେ ହେଉ ବା ଘରର ଛାତ ଉପରେ ଯେଉଁ ସବୁ ପାଣି ଜମିଥାଏ, ତାହା କିଛି ସମୟ ପରେ ମଧ୍ୟ କ'ଣ ଶୁଖିଯାଏ। ଏହାକୁ ଅଧିକ ଜାଣିବା ପାଇଁ ଆସ ଗୋଟେ ଆମେ କାର୍ଯ୍ୟ କରିବା। ତୁମ ପାଇଁ କାମ 1, ତୁମ ସାଙ୍ଗମାନଙ୍କ ପାଖରୁ କିଛି ରୁମାଲ ସଂଗ୍ରହ କର। ସେଗୁଡ଼ିକୁ ପାଣିରେ ବୁଡ଼ାଇ ଓଦା କର। ତୁମେମାନେ ତୁମମାନଙ୍କ ସାଙ୍ଗମାନଙ୍କ ପାଖରେ ଯେଉଁ ସବୁ ରୁମାଲ ଥିବ, କିଛିଟା ରୁମାଲ ସଂଗ୍ରହ କର ଏବଂ ସେଇ ରୁମାଲକୁ ନେଇକି ପାଣିରେ ବୁଡ଼ାଇକି ତାକୁ ଓଦା କର। ଗୋଟିଏ ଓଦା ରୁମାଲକୁ ଜାକି ଜୁକି ରଖ। ଗୋଟିଏ ଓଦା ରୁମାଲକୁ ନେଇକି କ'ଣ କରିବ? ଜାକି ଜୁକିକି ରଖିବ। ଅନ୍ୟଟିକୁ ସୂତା ବା ତାରରେ ବାନ୍ଧି ଝୁଲାଇ ଦିଅ। ଆଉ ଗୋଟାକୁ ନେଇକି କ'ଣ କରିବ ନା ସୂତା ବା ତାରରେ ନେଇକି ତାକୁ ଝୁଲାଇ ଦେବ।
ଗୋଟିଏ ରୁମାଲକୁ ଘର ଭିତରେ ଓ ଅନ୍ୟଟିକୁ ଘର ବାହାରେ ଟାଙ୍ଗ। ଗୋଟାକୁ ନେଇକି ଘର ଭିତରେ ରଖିବ ଏବଂ ଅନ୍ୟଟିକୁ ନେଇକି ଘର ବାହାରେ ଟାଙ୍ଗିବ। ଗୋଟିଏ ରୁମାଲକୁ ଫ୍ୟାନ୍ ତଳେ ପବନ ହେଉଥିବା ସ୍ଥାନରେ ଝୁଲାଇ ରଖ। କ'ଣ ସବୁ ଦେଖିଲ ସାଙ୍ଗମାନଙ୍କ ସହିତ ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କର। ତୁମେମାନେ ଯେଉଁ ରୁମାଲଟିକୁ ତୁମେ ଜାକି ଜୁକି ରଖିଥିବ, ସେଇଟା କ'ଣ ଓଦା ଥିବ, ସେଇଟା ଶୁଖି ନଥିବ। ଅନ୍ୟ ସୂତାକୁ ବାନ୍ଧି ତାର ବା ତାରରେ ଯେଉଁଟା ଝୁଲାଇଥିବ, ସେଇଟା ଶୁଖି ଯାଇଥିବ। ଗୋଟିଏ ରୁମାଲକୁ ଘର ଭିତରେ ଏବଂ ଅନ୍ୟଟିକୁ ଘର ବାହାରେ। ଯେଉଁଟା ଘର ଭିତରେ ଥିବ, ସେଇଟା ଟିକେ ଓଦା ଥିବ ଏବଂ ଯେଉଁଟା ଘର ବାହାରେ ଥିବ, ସେଇଟା କ'ଣ ପବନ ବାଜିକି ଶୁଖି ଯାଇଥିବ। ଗୋଟିଏ ରୁମାଲକୁ ଫ୍ୟାନ୍ ତଳେ ପବନ ହେଉଥିବା ସ୍ଥାନରେ ଝୁଲାଇ ରଖ। ଆଉ ଗୋଟେ ରୁମାଲକୁ ନେଇକି ଆମେ ଯଦି ଫ୍ୟାନ୍ ତଳେ ରଖିବା, ତାହେଲେ କ'ଣ ସେ ମଧ୍ୟ ଶୁଖି ଯାଇଥିବ। ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିଯିବାକୁ ବାଷ୍ପୀଭବନ କହନ୍ତି। ବାଷ୍ପୀଭବନ କାହାକୁ କହିବା ନା ଆପେ ଆପେ ଜଳ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶିଯିବାକୁ ବାଷ୍ପୀଭବନ ବୋଲି କୁହାଯାଏ। ବାହାରୁଥିବା ବାଷ୍ପ ଜଳୀୟ ବାଷ୍ପ କୁହାଯାଏ। ବାହାରୁଥିବା ବାଷ୍ପ ଜଳୀୟ ବାଷ୍ପ ବୋଲି କୁହାଯାଏ। ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିଯିବାକୁ ବାଷ୍ପୀଭବନ କହନ୍ତି ଏବଂ ବାହାରୁଥିବା ବାଷ୍ପ ଜଳୀୟ ବାଷ୍ପ। ସେଇ ଯେଉଁ ବାଷ୍ପୀଭବନ ଯେଉଁ ବାଷ୍ପ ବାହାରୁଥାଏ, ତାହାକୁ କ'ଣ କୁହାଯାଏ ନା ଜଳୀୟ ବାଷ୍ପ ବୋଲି କୁହାଯାଏ। ଓଦା ବସ୍ତୁର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ, ତାପମାତ୍ରା ବଢ଼ିଲେ, ସୂର୍ଯ୍ୟକିରଣ ପଡ଼ିଲେ, ବାୟୁ ଚଳାଚଳ ହେଲେ ବାଷ୍ପୀଭବନ ଅଧିକ ବେଗରେ ହୁଏ। ଗୋଟିଏ ଓଦା ବସ୍ତୁର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ ବା ତାର ବାହାର ପୃଷ୍ଠର କ୍ଷେତ୍ରଫଳ ଯଦି ଅଧିକ ହୋଇଥାଏ ବା ତାପମାତ୍ରା ବଢ଼ିଲେ, ସୂର୍ଯ୍ୟକିରଣ ପଡ଼ିଲେ, ବାୟୁ ଚଳାଚଳ ହେଲେ ବାଷ୍ପୀଭବନ ଅଧିକ ବେଗରେ ହୁଏ। ଏହି ପ୍ରକ୍ରିୟାରେ ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ର ପାଣି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ଏହି ପ୍ରକ୍ରିୟାରେ କ'ଣ ହୁଏ ନା ଆମ ଯେଉଁ ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ର ପାଣି ଇତ୍ୟାଦି ସବୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ଏହି ବାଷ୍ପୀଭବନ ପ୍ରକ୍ରିୟା ଜଳାଧାରରେ ପୃଷ୍ଠଭାଗରେ ସଂଗଠିତ ହୋଇଥାଏ। ବାଷ୍ପୀକରଣ। ଆମେ ବାଷ୍ପୀଭବନ ଜାଣିଲେ, ଏବେ ବାଷ୍ପୀକରଣ। ଗୋଟିଏ କାଚ ବିକର ବା ଫ୍ଲାସ୍କ ନିଅ, ସେଥିରେ କିଛି ପାଣି ପୁରାଅ ଓ କିଛି ଲୁଣ ପକାଅ। ଆମେ ଗୋଟିଏ କାଚ ବିକର ବା ଗୋଟେ ଫ୍ଲାସ୍କ ନେବା, ସେଥିରେ କିଛି ପାଣି ପକାଇବା ଏବଂ କିଛି ଲୁଣ ପକାଇବା। ଗୋଟିଏ ଷ୍ଟାଣ୍ଡ ବା ଚିମୁଟାରେ ତାକୁ ଝୁଲାଇ ରଖ। ଗୋଟେ ଷ୍ଟାଣ୍ଡ ବା ଗୋଟେ ଚିମୁଟା ନେଇକି ଏଇ ବିକର ଉପର ଭାଗକୁ ଏମିତି ଝୁଲାଇ ରଖିବା। ତାକୁ ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ଗରମ କର। ତାକୁ ସ୍ପିରିଟ୍ ଲ୍ୟାମ୍ପ ହେଉ ବା ମହମବତୀ ହେଉ, ତା ଦ୍ୱାରା ଆମେ ତାକୁ ଗରମ କରିବା। କ'ଣ ଦେଖୁଛ? କିଛି ସମୟ ପରେ ପାଣି ଫୁଟି ବାମ୍ଫ ହେଉଛି। କିଛି ସମୟ ପରେ ପାଣିଟି ଫୁଟିକି ତା ଉପରୁ ବାମ୍ଫ ବାହାରୁଛି। ଏହି ବାମ୍ଫ ଗୁଡ଼ିକ ବାୟୁମଣ୍ଡଳକୁ ଚାଲିଯାଉଛି ଓ ଲୁଣ ତଳେ ରହିଯାଉଛି। ଏଇ ଯେଉଁ ଜଳ ଗୁଡ଼ିକ ଏସବୁ କ'ଣ ହେଉଛି? ବାଷ୍ପ ହୋଇକି ବାୟୁମଣ୍ଡଳକୁ ଚାଲିଯାଉଛି ଏବଂ ତଳେ ଲୁଣ ରହିଯାଉଛି। ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ କରାଯାଏ, ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାହାକୁ ବାଷ୍ପୀକରଣ କୁହାଯାଏ। ଯେଉଁ ପ୍ରକ୍ରିୟାରେ ଜଳ ଉତ୍ତପ୍ତ ହୋଇ ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯାଏ ନା ବାଷ୍ପୀକରଣ ବୋଲି ଆମେ କହିଥାଉ। ରୋଷେଇ ବେଳେ କଳକାରଖାନାରୁ ଓ ଶିଳ୍ପ ଅଞ୍ଚଳରୁ ଜଳ ଏହି ପ୍ରକ୍ରିୟାରେ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶେ। ଆମେ ଯେତେବେଳେ ରୋଷେଇ କରୁଛେ, ସେଇ ରୋଷେଇରୁ ଜଳ ବାଷ୍ପ ହୋଇକି କ'ଣ ହେଉଛି? ବାୟୁମଣ୍ଡଳରେ ମିଶୁଛି ଏବଂ କଳକାରଖାନା ଏବଂ ଶିଳ୍ପ ଅଞ୍ଚଳରୁ ମଧ୍ୟ ଜଳ ଏହି ପ୍ରକ୍ରିୟାରେ ବାଷ୍ପ ହୋଇକି ବାୟୁମଣ୍ଡଳରେ ମିଶିଥାଏ। ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଥିବା ପାତ୍ରର ଜଳ ଅଣୁଗୁଡ଼ିକ ବାହ୍ୟ ତାପ ଗ୍ରହଣ କରି ପ୍ରଥମେ ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱଗାମୀ ହୁଅନ୍ତି। ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଥିବା ପାତ୍ର, ଯେଉଁ ପାତ୍ରରେ ଜଳ ଥାଏ, ସେଇ ଜଳର ଅଣୁଗୁଡ଼ିକ ବାହ୍ୟ ତାପ ଗ୍ରହଣ କରି ବା ବାହାର ତାପ ନିଜେ ଗ୍ରହଣ କରି ପ୍ରଥମେ ଉତ୍ତପ୍ତ ହୋଇଥାନ୍ତି ଏବଂ ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି, ଉପରକୁ ଉଠିଥାନ୍ତି। ଯେପରିକି ଆମେ ଏଇ ଯେଉଁ ଫ୍ଲାକ୍ସ ବା ବିକରେ ଏଇ ଯେଉଁ ଜଳ ଥିବା ପାତ୍ରଟି ନେଲେ, ଏହାକୁ ଆମେ ଉତ୍ତପ୍ତ କରିବା ଦ୍ୱାରା ଏ ବାହ୍ୟ ତାପ ପାଇଲା। ଆମେ ଏଠାରେ ଉତ୍ତପ୍ତ କଲେ, ଯାହାଫଳରେ କ'ଣ ହେଲା? ବାହ୍ୟ ତାପ ପାଇଲା। ବାହ୍ୟ ତାପ ପାଇବା ଦ୍ୱାରା ଇଏ କ'ଣ ହେଲା ନା ଉତ୍ତପ୍ତ ହୋଇକି ଉର୍ଦ୍ଧ୍ୱଗାମୀ ହେଲା ବା ଉପରକୁ ବାଷ୍ପ ଆକାରରେ ଉଠିଲା। ବାଷ୍ପୀମୋଚନ। ତୁମେ ତ ଆଗରୁ ପଢ଼ିଛ, ଉଦ୍ଭିଦ ଖାଦ୍ୟ ତିଆରି ପାଇଁ ଜଳ ଆବଶ୍ୟକ କରେ। ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେ ଜଳ ଆବଶ୍ୟକ କରିଥାଏ। ମୂଳ ସାହାଯ୍ୟରେ ଉଦ୍ଭିଦ ମାଟିରୁ ଜଳ ନିଏ। ମୂଳ ସାହାଯ୍ୟରେ ଉଦ୍ଭିଦ କ'ଣ କରେ ନା ସେ ମାଟିରୁ ଜଳ ନେଇଥାଏ।
ଖାଦ୍ୟ ତିଆରି ଓ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଉଦ୍ଭିଦ କିଛି ଜଳ ବିନିଯୋଗ କରେ। ଖାଦ୍ୟ ତିଆରି ହେଉ ବା ଅନ୍ୟାନ୍ୟ କିଛି କାମ କରିବା ପାଇଁ ଉଦ୍ଭିଦ କ'ଣ କରେ ନା ଜଳ ବିନିଯୋଗ କରିଥାଏ। ବଳକା ଜଳକୁ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼େ ଏବଂ ଯେଉଁ ସବୁ ଜଳ ବଳି ପଡ଼େ, ସେଇ ଜଳକୁ ଉତ୍ସେଚନ ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଛାଡ଼ିଥାଏ। ତୁମ ପାଇଁ କାମ 3। ତୁମ ବିଦ୍ୟାଳୟ ବଗିଚାରୁ ଫୁଲ କୁଣ୍ଡଟିଏ ଆଣ। ତୁମ ବିଦ୍ୟାଳୟ ବଗିଚାରୁ ଗୋଟେ ଫୁଲ କୁଣ୍ଡଟିଏ ଆଣ। ସେଥିରେ କିଛି ପାଣି ଦିଅ। ସେଥିରେ କ'ଣ କରିବ ନା କିଛି ପାଣି ଦେବ। କୁଣ୍ଡ ଉପରେ ଗଛ ଚାରିପାଖରେ ଭଲ କାଗଜଟିଏ ଘୋଡ଼ାଇ ଦିଅ। କୁଣ୍ଡ ଚାରିପାଖରେ ଏବଂ ଗଛ ଉପରେ ଗୋଟେ ଭଲ କାଗଜଟେ ନେଇକି ତାକୁ ଘୋଡ଼ାଇ ଦେବା। ଯଦି ତୁମ ବିଦ୍ୟାଳୟରେ ବେଲଜାର ଥାଏ, ଫୁଲ ଗଛ ଉପରେ ଘୋଡ଼ାଅ। ଯଦି ତୁମ ବିଦ୍ୟାଳୟ ଉପରେ ଯଦି ଯେଉଁ ବେଲ୍ ଜାର୍ ଥାଏ ବା ଯେଉଁଟା ଉପରେ ଛିଦ୍ର ଥାଇକି ଯେଉଁ ଜାର୍ ଥାଏ, ତାହାକୁ ନେଇକି ତୁମେ ଗଛ ଉପରେ ବା ଫୁଲ କୁଣ୍ଡ ଉପରେ ଘୋଡ଼ାଇ ଦେବ। ନତୁବା ଯେକୌଣସି ଉଚ୍ଚ କାଚ ପାତ୍ର ଘୋଡ଼ାଇ ରଖ। ନହେଲେ ଯେକୌଣସି ଯେଉଁ ଉଚ୍ଚ ମାନେ ବଡ଼ ଫୁଲ କୁଣ୍ଡ ଠାରୁ ଟିକେ ଆକାରରେ ବଡ଼ ହୋଇଥିବା ଯେକୌଣସି ଗୋଟେ କାଚ ପାତ୍ରଟେ ନେଇକି ତା ଉପରେ ଘୋଡ଼ାଇ ରଖ। 2-3 ଘଣ୍ଟା ପରେ ଦେଖ, କ'ଣ ଦେଖୁଛ ନା କାଚ ପାତ୍ରରେ ଜଳ ଆସିଲା କେଉଁଠୁ? ଆମେ ତାକୁ ଯଦି ଘୋଡ଼ାଇ ରଖିବା, ଯଦି ଫୁଲ କୁଣ୍ଡ ଉପରେ ଯଦି ଗୋଟେ ଜାର୍ଟେ ନେଇକି ଘୋଡ଼ାଇ ରଖିବା, ତାହେଲେ ଆମେ ଦେଖିବା ତା ଉପରେ କିଛି ବିନ୍ଦୁ ବିନ୍ଦୁ ହେଇକି ଜଳ ଲାଗିଛି ଏବଂ ସେଇ କାଚ ପାତ୍ରରେ ଜଳ ଆସିଲା କେଉଁଠୁ? ଯେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ, ତାହାକୁ ଉତ୍ସେଚନ କହନ୍ତି। ଆମେ ଜାଣିଲେ ଯେ ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ତାର ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼ିଥାଏ, ତାହାକୁ ଆମେ ଉତ୍ସେଚନ ପ୍ରକ୍ରିୟା ବୋଲି କହିଥାଉ। ଏହିପରି ଉଦ୍ଭିଦ ସାହାଯ୍ୟରେ ଭୂନିମ୍ନସ୍ଥ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ଏହିପରି ଭାବରେ ଉଦ୍ଭିଦ କ'ଣ କରେ ନା ଭୂନିମ୍ନସ୍ଥ ବା ଭୂମି ଭିତରେ ଥିବା ବା ମାଟି ତଳେ ଥିବା ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ସେ ଛାଡ଼ିଥାଏ। ଘନୀକରଣ। ତଳ ଚିତ୍ରରେ ଦେଖା ହେଲା ଭଳି ଗୋଟିଏ ବଡ଼ ପାତ୍ରରେ କିଛି ପାଣି ନିଅ। ଏଇ ଯେଉଁ ତଳେ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରରେ ଯେପରି ଦେଖାଯାଉଛି, ସେପରିକା ଗୋଟେ ଆମେ ବଡ଼ ପାତ୍ରଟେ ନେବା। ଅନ୍ୟ ଏକ ଛୋଟ ପାତ୍ରରେ କିଛି ତୁଳା ନେଇ ଛୋଟ ପାତ୍ରଟିକୁ ବଡ଼ ପାତ୍ର ପାଣି ଭିତରେ ଅଧା ବୁଡ଼ାଇ ରଖ। ଗୋଟେ ବଡ଼ ପାତ୍ରଟେ ନେବା, ପୁଣି ଏଠାରେ କ'ଣ କରିବା ନା ଗୋଟେ ଛୋଟ ପାତ୍ର ନେଇକି ତା ଭିତରେ କିଛି ତୁଳା ରଖିବା। ଏହିପରିକା ଗୋଟେ ବଡ଼ ପାତ୍ର ନେବା, ସେ ବଡ଼ ପାତ୍ର ଭିତରେ ଗୋଟେ ଛୋଟ ପାତ୍ର ନେବା ଏବଂ ଛୋଟ ପାତ୍ର ଭିତରେ କିଛି ତୁଳା ନେବା। ବଡ଼ ପାତ୍ରର ମୁହଁକୁ ଜରିରେ ବାନ୍ଧି ତା ଉପରେ ଛୋଟ ଗୋଡ଼ିଟିଏ ରଖ। ଏଇ ଯେଉଁ ବଡ଼ ପାତ୍ରର ଉପରକୁ ଗୋଟେ ଜରିରେ ବାନ୍ଧିଦେବା ଏବଂ ତା ଉପରେ ଗୋଟେ ଛୋଟ ଗୋଡ଼ିଟିଏ ରଖିବା। କିଛି ସମୟ ପରେ ବଡ଼ ପାତ୍ରର ମୁହଁ ଖୋଲି ସାନ ପାତ୍ରରେ ଥିବା ତୁଳାକୁ ହାତ ମାର। ଏହା ଓଦା ହେଲା କିପରି? ଆମେ କିଛି ସମୟ ପରେ କ'ଣ କରିବା ନା ଏଇ ଯେଉଁ ବଡ଼ ପାତ୍ରରେ ଯେଉଁ ଜରିଟି ବାନ୍ଧିଥିବା, ସେ ଜରିଟାକୁ ଖୋଲିକି ସାନ ପାତ୍ରରେ ଯେଉଁ ତୁଳା ରଖିଥିବା, ସେ ତୁଳାକୁ ଆମେ ହାତ ମାରିବା। ହାତ ମାରିଲେ ଆମକୁ ସେ ତୁଳାଟି କ'ଣ ଲାଗିବ ନା ଓଦା ଓଦା ଲାଗିବ। ଏହି ତୁଳା ଓଦା ହେଲା କିପରି ନା ବଡ଼ ପାତ୍ରର ଜଳ ବାଷ୍ପୀଭବନ ପ୍ରଣାଳୀରେ ଉପରକୁ ଯାଇ ତାର ମୁହଁରେ ବନ୍ଧା ଯାଇଥିବା ଜରିରେ ବାଜିଲା। ଆମେ ଜାଣିଛେ ଜଳ କ'ଣ ହୁଏ ନା ବାଷ୍ପୀଭବନ ପ୍ରଣାଳୀରେ ଉପରକୁ ଉଠିଥାଏ। ସେହି ପ୍ରଣାଳୀରେ, ବାଷ୍ପୀଭବନ ପ୍ରଣାଳୀରେ ଉପରକୁ ଉଠି ଏଇ ଯେଉଁ ଜରିରେ ଲାଗିଲା ଏବଂ ଜଳ ବିନ୍ଦୁରେ ପରିଣତ ହୋଇ ସାନ ପାତ୍ରର ତୁଳା ଉପରେ ପଡ଼ିବାରୁ ତାହା ଓଦା ହେଲା। ଏହି ପାତ୍ରରେ ଥିବା ଜଳ ଏଇଟା ବାଷ୍ପୀଭବନ ଆକାରରେ ଏଇ ଜରିରେ ଲାଗିଲା ଏବଂ ଜରିରେ ବିନ୍ଦୁ ବିନ୍ଦୁ ଜଳ ପୁଣି ଏଇ ତୁଳାରେ ପଡ଼ି ତୁଳାଟି କ'ଣ ହେଲା? ଓଦା ହେବାକୁ ଲାଗିଲା। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଘନୀକରଣ କୁହନ୍ତି। ଆମେ ଯଦି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରିବା, ତାହା ତରଳ ପଦାର୍ଥରେ ପରିଣତ ହୁଏ। ଯେପରିକି ଆମେ ଯଦି ଗୋଟେ ଗରମ ପାଣି ନେବା, ତା ଉପରେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ସେ କିଛି ସମୟ ପରେ ଢାଙ୍କୁଣୀ ଗଲେ ତା ଭିତରେ କ'ଣ ଲେଖିବା ନା ଜଳ ବିନ୍ଦୁ ବିନ୍ଦୁ ହେଇକି ଲାଗିଛି। ସେଇ ଯେଉଁ ଗ୍ୟାସୀୟ ଅବସ୍ଥାଟା କ'ଣ ହେଉଛି ନା ତାହା ତରଳ ଅବସ୍ଥାରେ ପରିଣତ ହେଉଛି। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୋଇଥାଏ, ତାହାକୁ ଆମେ ଘନୀକରଣ ବୋଲି କହିଥାଉ। ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳରେ ପରିଣତ ହୁଏ। ଜଳୀୟ ବାଷ୍ପ ସବୁବେଳେ କ'ଣ ହୁଏ ନା ଥଣ୍ଡା ହୋଇକି ଜଳରେ ପରିଣତ ହୋଇଥାଏ। ଘନୀକରଣ ବାଷ୍ପୀକରଣର ବିପରୀତ ପ୍ରକ୍ରିୟା। ଘନୀକରଣ ହେଉଛି ବାଷ୍ପୀକରଣର ବିପରୀତ ପ୍ରକ୍ରିୟା। ପରପୃଷ୍ଠାରେ ଘନୀକରଣର କେତୋଟି ଉଦାହରଣ ଦିଆଯାଇଛି। ତୁମେ ଜାଣିଥିବା ଅନ୍ୟ କେତୋଟି ଉଦାହରଣ ତୁମ ଖାତାରେ ଲେଖ। ଜଳର ବିଭିନ୍ନ ଅବସ୍ଥା। ତୁମେ ଆଇସ୍କ୍ରିମ୍ ଖାଇଥିବ, ଏହା କେଉଁଥିରୁ ତିଆରି? ମାଛ ବିକାଳିକୁ ମାଛ ସାଇତି ରଖିବା ପାଇଁ କ'ଣ ଆବଶ୍ୟକ କରେ?
ଉଭୟ କ୍ଷେତ୍ରରେ ବରଫ ଦରକାର। ଆଇସ୍କ୍ରିମଟି ଆମକୁ କ'ଣ ବରଫରୁ ତିଆରି, ଆଇସ୍କ୍ରିମଟି ବରଫରୁ ତିଆରି ହୋଇଥାଏ ଏବଂ ମାଛ ବିକାଳି ମାଛକୁ ସାଇତି ରଖିବା ପାଇଁ କ'ଣ କରେ ନା ବରଫ ବ୍ୟବହାର କରିଥାଏ। ସରବତରେ ବରଫ ପଡ଼େ। ମାଂସପେଶୀରେ ଆଘାତ ଲାଗିଲେ ବରଫ ଘଷାଯାଏ। ଆମେ ଯେଉଁ ସରବତ ପିଉଛେ, ସେ ସରବତରେ, ଥଣ୍ଡା ସରବତରେ ଆମେ କ'ଣ ବରଫ ପକାଇ ଦେଉ ଏବଂ ଆମର ଯଦି ଦେହ କେଉଁଠି ମାଡ଼ ହୋଇଯାଇଥିବ ବା ସେ ମାଂସପେଶୀ କେଉଁଠି ମାଡ଼ ହୋଇଯାଇଥିବ, ତାହେଲେ ଆମେ କ'ଣ ବରଫ ସେଠାରେ ଘଷି ଥାଉ। ବରଫ ଆସେ କେଉଁଠୁ? ବଜାରରୁ କିଣି ଆଣିଥାଉ ବା ନିଜେ ତିଆରି କରିପାର। ବର୍ଷା ବେଳେ ସମୟ ସମୟରେ କୁଆପଥର ପଡ଼େ। ଆମର ଯେତେବେଳେ ବର୍ଷା ହୁଏ, ସେ ସମୟ ସମୟରେ କ'ଣ ହୁଏ ନା କିଛି କୁଆପଥର ପଡ଼ିଥାଏ। ତୁମ ଘରେ ଯଦି ରେଫ୍ରିଜରେଟର ଥାଏ, ତେବେ ତା ଭିତରେ ପାଣି ରଖି ବରଫ ତିଆରି କର। ଯଦି ତୁମମାନଙ୍କ ଘରେ ରେଫ୍ରିଜରେଟର ବା ଫ୍ରିଜ୍ ଥାଏ, ତାହେଲେ ତା ଭିତରେ ସେ ଯେଉଁ ଆଇସ୍ ବାକ୍ସ ଭିତରେ ପାଣି ରଖିକି ବରଫ ତିଆରି କର। ବରଫ ହେଉଛି ଜଳର କଠିନ ଅବସ୍ଥା। ତୁମ ଘରେ ରୋଷେଇ ହେବା ବେଳେ ରୋଷେଇ ପାତ୍ର ଉପରକୁ କ'ଣ ବାହାରୁଛି? ଆମ ଘରେ ଯେତେବେଳେ ରୋଷେଇ ହେଉଛି, ସେ ରୋଷେଇ ପାତ୍ରର ଉପରକୁ କ'ଣ ବାହାରୁଛି ନା ବାମ୍ଫ ବାହାରୁଛି। ଉତ୍ତପ୍ତ ଜଳୀୟ ବାଷ୍ପ ବା ବାମ୍ଫ ଜଳକୁ ଉତ୍ତପ୍ତ କଲେ ତାହା ଫୁଟେ ଓ ସେଥିରୁ ବାମ୍ଫ ବାହାରେ। ଇଟିଲି ପିଠା ବାମ୍ଫରେ ହୁଏ। ଡାକ୍ତରଖାନାରେ ଯନ୍ତ୍ରପାତି ବାମ୍ଫରେ ନିର୍ଜୀବିତ କରାଯାଏ। ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ହେଉଛି କ'ଣ ନା ଜଳର ଗ୍ୟାସୀୟ ଅବସ୍ଥା। ଜଳ ତିନୋଟି ଅବସ୍ଥାରେ ମିଳେ। ଆମେ ଜଳକୁ ତିନୋଟି ଅବସ୍ଥାରେ ପାଇଥାଉ। ବରଫ ଜଳର କଠିନ ଅବସ୍ଥା। କେତେକ ମହାସାଗର, ମେରୁ ଅଞ୍ଚଳ, ପର୍ବତର ଶିଖର ଦେଶ ବରଫାବୃତ। ଜଳ ନିଜେ ତା ତରଳ ଅବସ୍ଥା। ଜଳ ହେଉଛି କ'ଣ? ନିଜେ ହେଉଛି ତାର ତରଳ ଅବସ୍ଥା। ନଈ, ନାଳ, ପୋଖରୀ ସବୁ ଜଳପୂର୍ଣ୍ଣ। ଜଳୀୟ ବାଷ୍ପ ବା ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ଆମେ ତାହେଲେ ଜାଣିଲେ ଜଳ ମୁଖ୍ୟତଃ ଆମକୁ ତିନୋଟି ଅବସ୍ଥାରେ ମିଳେ। ଗୋଟେ ହେଉଛି କଠିନ, ତରଳ, ଗ୍ୟାସୀୟ। କଠିନ ହେଉଛି ବରଫ ହେଉଛି ଜଳର କଠିନ ଅବସ୍ଥା। କେତେକ ମହାସାଗର ବା ମେରୁ ଅଞ୍ଚଳରେ ଯେଉଁ ପର୍ବତ ଶିଖର ଥାଏ, ସେଗୁଡ଼ା ସବୁ କ'ଣ ବରଫରେ ଆବୃତ ହୋଇକି ଥାଏ। ସେଇଟା ହେଉଛି ତାର କ'ଣ କଠିନ ଅବସ୍ଥା। ସେହିପରି ଜଳ ହେଉଛି ନିଜେ ତାର ତରଳ ଅବସ୍ଥା। ତରଳ ଅବସ୍ଥାରେ ଜଳ ଆମକୁ କୋଉଠି ମିଳେ ନା ନଈ, ନାଳ, ପୋଖରୀ ଯେଉଁ ସବୁ ଜଳପୂର୍ଣ୍ଣ ଥାଏ, ସେଇଟା ହେଉଛି ଜଳର ତରଳ ଅବସ୍ଥା। ଜଳୀୟ ବାଷ୍ପ ବାମ୍ଫ ଜଳର ହେଉଛି ଗ୍ୟାସୀୟ ଅବସ୍ଥା। ଆମେ ଯେଉଁ ବାମ୍ଫ ବାହାରେ ବା ଜଳୀୟ ବାଷ୍ପ, ସେଇଟା ହେଉଛି କ'ଣ ଜଳର ଗ୍ୟାସୀୟ ଅବସ୍ଥା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ରୋଷେଇ ବେଳେ ଓ କାରଖାନା ପ୍ରଭୃତିରୁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମିଶେ। ଜଳଚକ୍ର। ତୁମେ ତ ଜାଣିଲ, ବାଷ୍ପୀଭବନ ପ୍ରଣାଳୀରେ ନଈ, ନାଳ, ହ୍ରଦ, ସମୁଦ୍ର ପ୍ରଭୃତି ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ତୁମେମାନେ କ'ଣ ଜାଣିଲ ନା ବାଷ୍ପୀଭବନ ପ୍ରଣାଳୀରେ ନଈ, ନାଳ, ହ୍ରଦ, ସମୁଦ୍ର ପ୍ରଭୃତି ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିଥାଏ। ରୋଷେଇ, କଳକାରଖାନାର ଜଳ ବାଷ୍ପୀକରଣ ପ୍ରଣାଳୀରେ ଜଳୀୟ ବାଷ୍ପ ବା ବାମ୍ଫ ଆକାରରେ ବାୟୁମଣ୍ଡଳକୁ ଯାଏ। ଖାଦ୍ୟ ତିଆରି ଓ ବୃଦ୍ଧି ପାଇଁ ଉଦ୍ଭିଦଟିଏ ଜଳ ଆବଶ୍ୟକ କରେ ଏବଂ ବଳକା ଜଳକୁ ବାଷ୍ପୀଭବନ ବା ଉତ୍ସ୍ୱେଦନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମଧ୍ୟ ଛାଡ଼ିଥାଏ। ତେବେ ଆମେ କ'ଣ ବିଭିନ୍ନ ଉପାୟରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଥିବା ଜଳକୁ ସବୁଦିନ ପାଇଁ ହରାଉଛେ ନା ଆମେ ଏହାକୁ ପୁଣି ଜଳ ଆକାରରେ ଫେରି ପାଉଛେ? ଆମେ ପ୍ରତ୍ୟେକ ଦିନ ଯେଉଁ ଜଳକୁ ବାଷ୍ପୀଭବନ ଆକାରରେ ବା ଜଳୀୟ ବାଷ୍ପ ଆକାରରେ ଯେଉଁ ସବୁ ଛାଡ଼ୁଛେ, ସେଗୁଡ଼ିକ କ'ଣ ଆମେ ହରାଉଛେ ନା ପୁନଶ୍ଚ ତାକୁ ଫେରି ପାଉଛେ? ଆମେ ତାହାକୁ ଫେରି ପାଉଛେ। ତୁମେ ତ ଜାଣ, ଆମ ବାୟୁମଣ୍ଡଳ ଯେତେ ଉପରକୁ ଉପରକୁ ଯିବ, ସେତେ ଅଧିକ ଅଧିକ ଥଣ୍ଡା ଅନୁଭବ କରିବା। ଆମେ ଯଦି ଆମ ବାୟୁମଣ୍ଡଳର ଯେତେ ଉପରକୁ ଉପରକୁ ଯିବା, ସେତେ ଆମେ ଅଧିକ ଥଣ୍ଡା ଅନୁଭବ କରିବା। ବାୟୁମଣ୍ଡଳରେ ଅତି ଉଚ୍ଚରେ ଏତେ ଥଣ୍ଡା ଯେ ସେଠାରେ ଥିବା ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ। ବାୟୁମଣ୍ଡଳର ଅତି ଉଚ୍ଚଟା ଏତେ ଥଣ୍ଡା ଯେ ସେଠାରେ ଥିବା ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ। ମେଘ ଅଧିକ ଥଣ୍ଡା ହୋଇ ଜଳ ହୁଏ। ମେଘ ଅଧିକ ଥଣ୍ଡା ହୋଇକି କ'ଣ ହୁଏ ନା ଜଳ ହୁଏ। ବର୍ଷା ଆକାରରେ ସେହି ଜଳ ପୁଣି ଭୂପୃଷ୍ଠକୁ ଆସେ। ବର୍ଷା ଆକାରରେ ସେହି ଜଳ ପୁଣି କ'ଣ ହୁଏ ନା ଆମର ଭୂପୃଷ୍ଠକୁ ଫେରି ଆସିଥାଏ। ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିବାକୁ ଜଳର ଚକ୍ରାକାର ଗତି ବା ଜଳଚକ୍ର କହନ୍ତି। ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇଥାଏ, ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ କ'ଣ ହୁଏ ନା ଜଳ ଆକାରରେ ଭୂପୃଷ୍ଠକୁ ଫେରି ଆସେ ବା ମେଘ ବା ବର୍ଷା ହୋଇକି କ'ଣ ହୁଏ ନା ଭୂପୃଷ୍ଠକୁ ପୁଣି ଫେରି ଆସେ। ତାହାକୁ ଚକ୍ରାକାର ଗତି ବା ଜଳଚକ୍ର ବୋଲି ଆମେ କହିଥାଉ। ଏଠାରେ ଚିତ୍ର ଦେଖ, ନଦୀ ନାଳରୁ, ଏଇ ଯେଉଁ ପୋଖରୀରୁ କ'ଣ ହେଲା, ଜଳ ବାଷ୍ପୀଭବନ ଆକାରରେ, ସୂର୍ଯ୍ୟଙ୍କ କିରଣରେ ବାଷ୍ପୀଭବନ ଆକାରରେ କ'ଣ ହେଲା, ବାୟୁମଣ୍ଡଳକୁ ଗଲା। ସେଠାରେ ପୁଣି କ'ଣ ହେଲା, ମେଘ ହୋଇକି ପୁଣି ବର୍ଷା ସୃଷ୍ଟି କରି ଭୂପୃଷ୍ଠକୁ ଫେରି ଆସିଲା। ଏହାକୁ କ'ଣ କୁହାଯାଏ ନା ଜଳଚକ୍ର ବୋଲି ଆମେ କହିଥାଉ। ବର୍ଷା। ତୁମେ ତ ଜାଣିଛ ଭୂପୃଷ୍ଠ ଓ ଭୂ ନିମ୍ନରେ ଥିବା ଜଳ କିପରି ବିଭିନ୍ନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଏ ଓ ବାୟୁମଣ୍ଡଳର ଥଣ୍ଡା ସ୍ତରର ସଂସ୍ପର୍ଶରେ ଆସି ଜଳବିନ୍ଦୁରେ ପରିଣତ ହୋଇଯାଏ। ଏହି ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳର ଥଣ୍ଡା ସ୍ତରରେ ଏକତ୍ର ହୋଇ ମେଘ ଗଠନ କରନ୍ତି। ଜଳବିନ୍ଦୁ ଗୁଡ଼ିକ ଏକତ୍ର ହେଲେ ତାହା ଆକାର ବଢ଼ିଯାଏ ଓ ଓଜନିଆ ହୋଇ ତଳକୁ ଖସନ୍ତି। ଜଳବିନ୍ଦୁ ଗୁଡ଼ିକ ଏକତ୍ର ହୋଇ ବା ଏକାଠି ହୋଇକି ତାଙ୍କର କ'ଣ ହୁଏ ନା ଆକାର ବଢ଼ିଯାଏ। ଏତେ ଆକାର ମାନେ ବଢ଼ିଗଲେ କ'ଣ ହୁଏ, ସେଟା ଓଜନିଆ ହୋଇଯାଏ ଏବଂ ଓଜନିଆ ହୋଇ ତଳକୁ ଖସି ଆସନ୍ତି। ଏହା ହିଁ ବର୍ଷା। ଏହାକୁ କ'ଣ କୁହାଯାଏ ନା ବର୍ଷା ବୋଲି କୁହାଯାଏ। ସମୟ ସମୟରେ ଅତି ଥଣ୍ଡାରେ ଜଳବିନ୍ଦୁ ଗୁଡ଼ିକ ବରଫ ପାଲଟିଯାଏ ଓ ସେଥିପାଇଁ କାକରପାତ ବା ବରଫ ବର୍ଷା ହୁଏ। ସମୟ ସମୟରେ କ'ଣ ହୁଏ ନା ଅତି ଥଣ୍ଡାରେ ଜଳ ଗୁଡ଼ିକ ବରଫ ପାଲଟିଯାଏ। ଅତି ଥଣ୍ଡା ଦ୍ୱାରା ଜଳ ଗୁଡ଼ିକ କ'ଣ ହୋଇଯାଏ ନା ବରଫ ହୋଇଯାଏ ଏବଂ ସେଥିପାଇଁ କାକରପାତ ବା ବରଫ ବର୍ଷା ହୋଇଥାଏ। ବର୍ଷା ବେଳେ ବିଜୁଳି ଓ ଘଡ଼ଘଡ଼ି ମାରେ, ଦେଖିବ ଓ ଚଡ଼ଚଡ଼ ଶବ୍ଦ ମଧ୍ୟ ଶୁଣିପାରିବ। ବର୍ଷା ବେଳେ କ'ଣ ହୁଏ ନା ବିଜୁଳି ଘଡ଼ଘଡ଼ି ଶବ୍ଦ ମାରିଥାଏ, ଦେଖିବ ଏବଂ ଚଡ଼ଚଡ଼ ଶବ୍ଦ ମଧ୍ୟ ଶୁଣିପାରିବ। ରାସ୍ତାରେ ବିଜୁଳି ଖୁଣ୍ଟରେ ବା ଘର ମିଟର ବାକ୍ସ ପାଖରେ କେତେବେଳେ କେମିତି ଯଦି ନଗ୍ନ ବିଜୁଳି ତାର ପାଖାପାଖି ଏକତ୍ର ହୋଇଥାନ୍ତି। ଆମର ରାସ୍ତାରେ ଇଲେକ୍ଟ୍ରିକ୍ ଖୁଣ୍ଟି ହଉ ଅବା ଘରର ଯେଉଁ ମିଟର ବାକ୍ସ ପାଖରେ ଯଦି କିଛି ତାର ଆବରଣ ନଥିବା ତାର, ନଗ୍ନ ବିଜୁଳି ତାର ବା ଆବରଣ ନଥିବା ତାର ଯଦି ପାଖାପାଖି ଏକତ୍ର ହୋଇ ଯାଆନ୍ତି, ତେବେ ସେଠାରେ ସ୍ପାର୍କ ଦେଖିଥିବ ବା ଚଡ଼ଚଡ଼ ହୋଇକି କିଛି ଗୋଟେ ସାଉଣ୍ଡ, ଶବ୍ଦ ଶୁଣାଯାଇଥିବ। ଗାଡ଼ି ମଟର ପ୍ଲଗ୍ ସଫା କରି ପରୀକ୍ଷା କରିବା ବେଳେ ଲକ୍ଷ୍ୟ କର, ଏଠାରେ ସ୍ପାର୍କ ଦେଖିପାରିବ ଓ ଚଡ଼ଚଡ଼ ଶବ୍ଦ ମଧ୍ୟ ଶୁଣିପାରିବ। ସାଧାରଣ ବାୟୁମଣ୍ଡଳରେ ଥିବା ମେଘର ଜଳ ବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜଯୁକ୍ତ ହୋଇଥାନ୍ତି। ବାୟୁମଣ୍ଡଳରେ ଥିବା ମେଘର ଜଳ ବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜଯୁକ୍ତ ହୋଇଥାନ୍ତି। କେତେକ ମେଘ ଯୁକ୍ତ ଚାର୍ଜ ଜଳକଣା ଓ ଅନ୍ୟ କେତେକ ମେଘରେ ବିଯୁକ୍ତାତ୍ମକ ମାଇନସର ଜଳକଣା ଥାଏ। ସାଧାରଣତଃ ଝଡ଼ ସମୟରେ ଯେତେବେଳେ ଅଧିକ ବେଗରେ ପବନ ବହୁଥାଏ, ସେତେବେଳେ ବିଷମ ଚାର୍ଜ ବିଶିଷ୍ଟ ମେଘ ପ୍ରଚଣ୍ଡ ବେଗରେ ଗତି କରି ନିଜ ନିଜର ନିକଟବର୍ତ୍ତୀ ହୋଇଥାନ୍ତି। ଯେତେବେଳେ ଆମର ଝଡ଼ ବାତ୍ୟା ହୁଏ ବା ଯେତେବେଳେ ଖୁବ୍ ଜୋରରେ ପବନ ବହୁଥାଏ, ସେତେବେଳେ କ'ଣ ହୁଏ ନା ବିଷମ ଚାର୍ଜ ବା ମାଇନସ୍ ଚାର୍ଜଟି ମେଘ ପ୍ରଚଣ୍ଡ ବେଗରେ ଗତି କରି ନିଜ ନିଜର କ'ଣ ନିକଟବର୍ତ୍ତୀ ହୋଇଥାନ୍ତି। ବିଷମ ଚାର୍ଜଯୁକ୍ତ ମେଘଖଣ୍ଡ ଗୁଡ଼ିକ ମଧ୍ୟରେ ଆକର୍ଷଣ ଫଳରେ ସେମାନଙ୍କ ମଧ୍ୟରେ ଥିବା ବାୟୁ ଉତ୍ତପ୍ତ ହୋଇଥାଏ। ଏହି ବିଷମ ଚାର୍ଜଯୁକ୍ତ ମେଘଖଣ୍ଡ ନିକଟତର ହେବା ଦ୍ୱାରା ସ୍ପାର୍କ ହୋଇଥାଏ। ଏହାଦ୍ୱାରା ପ୍ରଚୁର ପରିମାଣରେ ଆଲୋକ ଓ ଶବ୍ଦ ସୃଷ୍ଟି ହୋଇଥାଏ। ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ ବିଜୁଳି ଓ ଶବ୍ଦକୁ ଘଡ଼ଘଡ଼ି କୁହାଯାଏ। ଆମେ ତାହେଲେ ବିଜୁଳି କାହାକୁ କହିବା ନା ମେଘରେ ଯେଉଁ ସ୍ପାର୍କ ସୃଷ୍ଟି ହୋଇଥାଏ ତାହାକୁ ବିଜୁଳି ବୋଲି କୁହାଯାଏ ଏବଂ ଯେଉଁ ଶବ୍ଦ ହୋଇଥାଏ ତାହାକୁ ଆମେ ଘଡ଼ଘଡ଼ି ବୋଲି କହିଥାଉ। ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ। ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ। ଏଣୁ ମେଘରେ ବିଜୁଳି ଓ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହେଉଥିଲେ ମଧ୍ୟ ବିଜୁଳି ଦେଖିବାର କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଏ। ବିଜୁଳି ଏବଂ ଘଡ଼ଘଡ଼ି ଏକା ସାଙ୍ଗରେ ମାରିଥାଏ, କିନ୍ତୁ ଏଠାରେ କ'ଣ ନା ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ। ତେଣୁ ଆମେ ଆଗ ଆଲୋକଟାକୁ ଦେଖିଥାଉ, ତେଣୁ ଆମେ ଆଗ ବିଜୁଳିଟାକୁ ଦେଖିଥାଉ, ତାପରେ କିଛି ସମୟ ପରେ ଆମେ ଘଡ଼ଘଡ଼ିର ଶବ୍ଦ ଶୁଣିଥାଉ। ବିଜୁଳି ଧନ ଜୀବନ ନଷ୍ଟ କରିବାର ଶୁଣିଥିବ, ହେଲେ ଏହା ମଧ୍ୟ ଜୀବଜଗତର ଉପକାର କରିଥାଏ। ବିଜୁଳି ଦ୍ୱାରା ବିଜୁଳି ମାରି କେତେକ ଧନ ଜୀବନ ବା ପ୍ରାଣହାନି ଘଟିଥିବାର ଦେଖିଥିବ। କେଉଁଠାରେ ଗାଈ ଗୋରୁ ମରୁଥିବା କଥା ବା ମଣିଷ ମରୁଥିବା କଥା ତୁମେମାନେ ଜାଣିଥିବ, କିନ୍ତୁ ଏହା ଜୀବଜଗତ ପାଇଁ ମଧ୍ୟ ଉପକାର ହୋଇଥାଏ। ପିଲାମାନେ, ଏହି ଅଧ୍ୟାୟ ତୁମମାନଙ୍କୁ କିପରି ଲାଗିଲା?
ତୁମେମାନେ ଯଦି ଏହିପରିକା ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମର ଏହି ଚ୍ୟାନେଲକୁ, ବୁକ୍ସ ରାପିଡ଼ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଏହା ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାହାକୁ କ୍ଲିକ୍ କର, ଯାହାଫଳରେ ଆମର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତାହାକୁ ଆମେ ଅପଲୋଡ଼ କଲେ ତୁମେମାନେ ତାହାର ନୋଟିଫିକେସନ୍ ପାଇପାରିବ।